ଦୁଇଟି ଟିମ୍ ଆମେ କହିପାରିବା, ଗୁଜରାଟ ଟାଇଟନ୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ବାଙ୍ଗାଲୋର ପୁଣି ଥରେ ଟ୍ରଫି ହାତେଇବା ପାଇଁ ଦୌଡ଼ରେ ରହିଥିଲା। ଆଉ ଗୋଟେ ପଟେ ଗୁଜରାଟ ମଧ୍ୟ ଘରୋଇ ପରିବେଶରେ ବିଜେତା ହେବାର ଗୌରବ ଅର୍ଜନ କରିବା ଲକ୍ଷ୍ୟରେ ରହିଥିଲା। ତେଣୁ କେଉଁଭଳି ଭାବରେ ଆଜିର ମ୍ୟାଚ୍ ରହିଥିଲା ତାହା ମଧ୍ୟ ସମସ୍ତଙ୍କୁ ଏକ ପ୍ରକାର ଆଶ୍ଚର୍ଯ୍ୟ କରିଦେଇଥିଲା। କାରଣ ପ୍ରଥମେ ଆମେ କହିପାରିବା, କାମରାଜ ରହିଛନ୍ତି ମୋ ସହଯୋଗୀ ନ୍ୟୁଜ୍ ରୁମ୍ରୁ ସିଧାସଳଖ। କାମରାଜ, ଆଜିର ମ୍ୟାଚ୍ କେଉଁ ମୁହୂର୍ତ୍ତ ଆପଣଙ୍କୁ ସବୁଠାରୁ ଭଲ ଲାଗିଲା ଏବଂ ଯାହା ଆଶା କରାଯାଉଥିଲା ଯେ ହୁଏତ ଆରସିବି ଆଜି ପୁଣି ଟ୍ରଫି ହାତେଇ ପାରେ, କାରଣ ପ୍ରଥମରୁ ବୋଲିଂ ଲାଇନ୍ଅପ୍ ଖୁବ୍ ଧୈର୍ଯ୍ୟପୂର୍ଣ୍ଣ ରହିଥିଲା ଏବଂ ଖୁବ୍ ପ୍ରଭାବଶାଳୀ ରହିଥିଲା ଆରସିବିର?
ଯେଉଁ ବିଜୟର ସ୍ୱାଦ ଚାଖିବାକୁ ଆରସିବିକୁ ବର୍ଷ ବର୍ଷ ଲାଗିଥିଲା, ଯେତେବେଳେ ସେଇ ବିଜୟର ସ୍ୱାଦ ଗତ ବର୍ଷ ସେମାନେ ଚାଖି ସାରିଛନ୍ତି ଏବଂ ଏଥରକ ତାର ପୁନରାବୃତ୍ତି ଘଟିଛି। ସମସ୍ତଙ୍କୁ ଲାଗୁଥିଲା ଯେ ନିଶ୍ଚିତ ଭାବରେ ଆରସିବି ହୁଏତ ଏଥରକ ପୁଣି ଥରେ ଟାଇଟେଲ୍ ଜିତିପାରେ ଏବଂ ଗତଥର ମଧ୍ୟ ଗୁଜରାଟରେ ଜିତିଥିଲେ, ଏଥରକ ମଧ୍ୟ ଗୁଜରାଟରେ ଏବଂ ଗୁଜରାଟ ବିପକ୍ଷରେ ଜିତିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଟସ୍ ପଡ଼ିଲା, ଏଇ ମ୍ୟାଚ୍ରେ ଟସ୍ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲା। ଯିଏ ଚେସ୍ କରିବ ଲାଗୁଥିଲା ସେଇ ଟିମ୍ ଜିତିବ ଏବଂ ଯେତେବେଳେ ଚେସ୍ କେଉଁ ଟିମ୍ କରୁଥାଏ ଏବଂ ଯଦି ସେଇ ଟିମ୍ରେ ବିରାଟ କୋହଲି ଥାନ୍ତି, ତେବେ ସେଇ ଟିମ୍ ପାଇଁ ଜିତିବା ଆହୁରି ସହଜ ହୋଇଯାଏ। ଦେଖନ୍ତୁ, ବିରାଟ କୋହଲି ଭାବରେ ଖେଳିଛନ୍ତି, ପ୍ରତି ମ୍ୟାଚ୍ ଆପଣ ଦେଖିଥିବେ ତାଙ୍କ ଷ୍ଟ୍ରାଇକ୍ ରେଟ୍ ୟାଠୁ ଅଧିକ ରହେ, କିନ୍ତୁ ଆଜି ଦେଖନ୍ତୁ ଆରାମ ସୁସ୍ଥେ ଯେତିକି ରନ୍ ଦରକାର, ଯେତିକି ଷ୍ଟ୍ରାଇକ୍ ରେଟ୍।